ଆରେ ଦେଖ, ଏ ନ୍ୟୁଜ୍ ପଢ଼ି ହସିବି ନା କାନ୍ଦିବି କିଛି ବୁଝିପାରୁନି।
ବୋଲେ କିଅଣ ନ୍ୟୁଜ୍ ପଢ଼ ବା।
ଶାଶୁକୁ ଘରୁ ତଡ଼ିଦେଲା ବୋହୂ, ଶାଶୁ ଖାଇ ଦେଇଥିଲା ବୋଲି ଫାଳେ ଓଉ।
ବୋଲେ ଆଗରୁ ଶାଶୁମାନେ ବୋହୂ ଉପରେ ଅତ୍ୟାଚାର କରୁଥିଲେ, ଆଉ ଏବେ ବୋହୂମାନେ ଶାଶୁ ଉପରେ ଅତ୍ୟାଚାର କରୁଛନ୍ତି ବା। ଆରେ ଏଇଟା ପୁରା ଘୋର କଳିଯୁଗ। ପୃଥିବୀରେ ପାପର ଭାର ବଢି ଚାଲିଛି, ଏବେ ସବୁ ଓଲଟା ହବ।
ହେରା ଏବେ ଧର୍ମ ଅଧର୍ମ କେହି କିଛି ମାନୁନାହାନ୍ତି। ନିଜ ସ୍ୱାର୍ଥ ପାଇଁ ଅନ୍ୟାୟ ଆଉ ପାପ କରିବା ପାଇଁ କେହି ବି ପଛଉନାହାନ୍ତି ମ।
ଯେମିତି ପାପ କରୁଛନ୍ତି ସେମିତି ଦୁଃଖ କଷ୍ଟ ବି ଭୋଗୁଛନ୍ତି। ଲୋକେ ସବୁ ଅଳ୍ପାୟୁ ହେଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି।
ଠିକ କହିଛ ମାଧି ଭାଇ, ସେଇଥିପାଇଁ ଏବେ ଦୈବୀ ଦୁର୍ଘଟଣା ବହୁତ ଘଟୁଛି।
ଆରେ କିଛି ଦିନ ତଳେ ଆମର ଯୋଉ ବାହାନଗାରେ ରେଳ ଦୁର୍ଘଟଣା ହେଲା, ଦେଖୁନ ହଠାତ୍ କେତେ ଧନ ଜୀବନ ନଷ୍ଟ ହେଇଗଲା।
କୁହନି କୁହନି ମାଧି ଭାଇ, ସେଇ କଥା ଏବେ ବି ମନେ ପଡ଼ିଲେ ଆଖିରୁ ଲୁହ ବୋହି ଯାଉଛି।
ସାଧୁ ପଣ୍ଡିତମାନେ କହିଛନ୍ତି କଳିଯୁଗ ଶେଷ କରିବା ପାଇଁ ଭଗବାନ ଏଇସବୁ ଲୀଳା କରୁଛନ୍ତି। ଯିଏ ପୁଣ୍ୟ କରିବ ସିଏ ହିଁ ଉଦ୍ଧାର ପାଇବ।
ସାଙ୍ଗମାନେ, ଆମେ ବି ଜୀବନରେ ବହୁତ ପାପ ଆଉ ଅଧର୍ମ କରିଛେ। ଚାଲ ଏବେଠୁ ସୁଧୁରି ଯିବା, ଆଉ କିଛି ଭଲ କାମ କରି ପୁଣ୍ୟ ଅର୍ଜନ କରିବା।
ହେରା ଭଲ କାମ କରିବା କହୁଛୁ ଯେ, ହେରା କିରା କରିବା କହୁନୁ?
ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଆମେ ଲୋକମାନଙ୍କ ହିତ ପାଇଁ ସମାଜ ସେବା କରିବା, ଏଥିରେ ବହୁତ ପୁଣ୍ୟ ମିଳିବ।
ବୋଲେ ରାଇଟ୍ ବା, ସମାଜ ସେବା କଲେ ଆମର ପାପ କ୍ଷୟ ହେବ, ଆମକୁ ମୁକ୍ତି ମିଳିବ ବା।
ତାହେଲେ ଆଉ ଡେରି କାହିଁକି, ଆସନ୍ତା କାଲିଠୁ ସମାଜ ସେବା ଆରମ୍ଭ କରିବା। ଭାଇମାନେ, ରାସ୍ତାର ଦୁଇ ପାଖ ଭଲରେ ସଫା କର, ଯେମିତି ଆମ ଗାଁ ରାସ୍ତା ପୁରା ଫରେନ୍ କଣ୍ଟ୍ରି ଭଳିଆ ଚକାଚକ ଲାଗିବ।
ଭାଇମାନେ, ତମେମାନେ ଏଠି କଣ କରୁଛ? ବୋଲେ ତତେ ଦେଖାଯାଉନି କି ବା, ଆମେ ପରା ରାସ୍ତା କଡ଼ ସଫା କରୁଛୁ। ତମେମାନେ ଭଲ କାମ କରୁଛ, ତମମାନଙ୍କ ସହିତ ମୁଁ ବି ରାସ୍ତା ପାଖ ସଫା କରିବି।
ହାରା ନାଇଁ ନାଇଁ, ଏ ତୁ ପିଲା ଲୋକ, ତୁ ପାରିବୁନି ମ।
କାହିଁକି ପାରିବିନି? ମୁଁ ହନୁମାନ ନହେଲେ ବି ଗୁଣ୍ଡୁଚି ମୂଷା ତ ହେଇପାରିବି। ବୋଲେ ହେଲା ବା, ତୁ ଆମକୁ ଟ୍ୟୁସନ ଦେନା, ପାରିବୁ ଯଦି କର। ଗାଲୁଆ ଭାଇ, ଗାଲୁଆ ଭାଇ, ସେ ଆଗକୁ ଚାଲ, ସେଠି ବହୁତ ଅଳିଆ କଣ୍ଟା ବୁଦା ଅଛି, ସଫା କରିଦବ।
କୋଉଠି ଅଛି? ଚାଲ ଦେଖିବା।
ହେଇ ଦେଖୁନ ଗାଲୁଆ ଭାଇ, ଏଠି କେତେ ଘାସ ବୁଦା ହେଇଛି।
ହାରା ଗାଲୁଆ, ଏ ତୁ କିରା କଲୁ ଯେ, ଏ ପାଣି କୋଉଠୁ ବାହାରିଲା ମ?
ଆରେ ଏଇଠି ତଳେ ପାଣି ପାଇପ୍ ଯାଇଥିଲା, ମୁଁ ଜାଣିନଥିଲି। କୋଦାଳରେ ବାଜି ଫାଟିଗଲା ବୋଧେ।
ଗାଲୁଆ ଭାଇ, ମୁଁ ଟିକେ ଆସୁଛି।
କୁଆଡ଼େ ଯିବ? ହଉ ଯା ଯା, ଜଲ୍ଦି ଆସିବ। ଛୁଞ୍ଚି, କଙ୍କଡ଼ା, ଆରେ ତମେ ଦି ଜଣ ଚାହିଁଛ କ'ଣ? କେମିତି ପାଣି ବନ୍ଦ ହବା ବ୍ୟବସ୍ଥା କର।
ରଘୁ ଅଙ୍କଲ, ରଘୁ ଅଙ୍କଲ, ଗୋଟେ ବଡ଼ କଥା ଜାଣିଛ?
ଆରେ କି କଥା କହ।
ତମ ପାଣି ପାଇପକୁ ଗାଲୁଆ ଭାଇ ଆଉ ତାଙ୍କ ସାଙ୍ଗମାନେ ଫଟେଇ ଦେଇଛନ୍ତି।
ଆରେ ଏ କ'ଣ, ଯେତେ ଯାହା କଲେ ବି ପାଣି କାହିଁକି ବନ୍ଦ ହଉନି ଯେ?
ବୋଲେ ଲାଗୁଛି ଏଇଟା ଆଉ ବନ୍ଦ ହବନି ବା।
ଆରେ ହେ ବଦମାସ ମାନେ, ତମେ ମାନେ ମୋ ପାଣି ପାଇପ୍ ଫଟେଇଛ ନା? ମୁଁ ଯିବା ଯାଏଁ ସେଇଠି ଥାଅ, ରୁହ ଯାଉଛି।
ହାରା ଦେଖ, ଏ ରଘୁ ଭାଇନା ଆସୁଛନ୍ତି ମ।
ବୋଲେ ସିଏ ଆସିଲେ ଆମ ପିଠି ଫଟେଇ ଦେବେ ବା। ଏବେ କିଅଣ କରିବା?
ଆରେ ଆଉ କ'ଣ କରିବା, ଯୋ ପଲାୟତି ସୋ ଜୀବତି। ଝୁଡ଼ି କୋଦାଳ ଧରି ଏଠୁ ଜଲ୍ଦି ପଳେଇ ଚାଲ।
ଆରେ ରୁହ ରୁହ, ପଳେଇ ଯାଉଛ କୁଆଡ଼େ? ଆଜି ଯଦି ତମମାନଙ୍କର ବାପା ନା ଭୁଲେଇ ନ ଦେଇଛି ତାହେଲେ ମତେ କହିବ।
ଓହୋ, ହେରା ଆଉ ଦୌଡ଼ି ହବନି ମ।
ବୋଲେ ଦେଖବା, ରଘୁ ଭାଇନା ଆସୁଛୁ କି?
ନାଇଁ ନାଇଁ, ସିଏ ଆଉ ଆସୁନାହାନ୍ତି।
ହେରା ଏ ରାସ୍ତା ସଫେଇ କାମଟା ଆମ ଦ୍ୱାରା ହବନି ମ, ଆଜି ଜୀବନ ଯାଉ ଯାଉ ରହିଗଲା।
ବୋଲେ ରାଇଟ୍ ବା, ୟା ଛଡ଼ା ଆଉ କ'ଣ ଯଦି କାମ ଅଛି କହବା।
ହଉ ଠିକ ଅଛି, ଏବେ ତାହେଲେ ଆମେ ଡାଇରେକ୍ଟ ଲୋକଙ୍କ ସେବା କରିବା।
ବୋଲେ କେମିତି ବା?
ଆମ ଗାଁରେ ଏମିତି ବହୁତ ଗରିବ, ଦୁଃଖୀ ରଙ୍କି, ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ କି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜାଣି ନପାରି ସେସବୁର ଲାଭରୁ ବଞ୍ଚିତ ରହୁଛନ୍ତି।
ହେରା ଠିକ କଥା, ଆମେ ଏବେ ତାଙ୍କୁ ସେସବୁ ଯୋଜନା ବିଷୟରେ ଜଣେଇବା, ଆଉ ଦରକାର ପଡ଼ିଲେ ତାଙ୍କ ହକ୍ ପାଇଁ ଲଢ଼ିବା ମ।
ବୋଲେ ଠିକ ଅଛି, ଆଉ ତେବେ କାଲିଠୁ ଏ କାମ କରିବା ଆଉ।
ହ୍ୟାଲୋ ଜେଜି, କ'ଣ କରୁଛୁ?
ଇରେ, ତତେ ଅନ୍ଧାର କଣା ନା ଚାଳିଶିଆ ହେଇଛି? ଦେଖିପାରୁନୁ ମୁଁ ରୋଷେଇ କରୁଛି?
ହ୍ୟାଲୋ ଜେଜି, ବୋଇଲେ ତ ବୁଢ଼ା କାଇଁ ବା?
ତମ ଜେଜେଙ୍କୁ ମଶା କାମୁଡ଼ା ଜର, କଣ ସେଇଟା? ହଁ, ମ୍ୟାଲେରିଆ ହେଇଛି, ସେ ଡାକ୍ତରଖାନା ଯାଇଛନ୍ତି।
ହେରା ଜେଜେଙ୍କୁ ମ୍ୟାଲେରିଆ କେମିତି ହେଲା ମ? ହେରା ତମେ ମଶାରୀ ଟାଙ୍ଗି ଶୋଉନ କି?
ମଶାରୀ ଟଙ୍ଗେଇ ଶୋଉଛୁ, ଶୋଇଲେ କଣ ହବ? ସେଇଟା ପରା ଛିଣ୍ଡା ମଶାରୀଟା, ସେଥିରେ ମଶା ପଶି ଯାଉଛନ୍ତି।
ହେରା ତାହେଲେ ଗୋଟେ ନୂଆ ମଶାରୀଟା କାହିଁକି ଆଣୁନ ମ?
ମଶାରୀ କେମିତି ଆଣିବୁ? ଦୁଇ ବକତ ଖାଇବାକୁ ତ ପଇସା ନାହିଁ।
ହ୍ୟାଲୋ, ମଶାରୀ ପାଇଁ ପଇସା ପଡ଼ିବନି। ତୁ କ'ଣ ଜାଣିନୁ ସରକାର ଗରିବ ଲୋକଙ୍କୁ ମାଗଣାରେ ମଶାରୀ ବାଣ୍ଟୁଛନ୍ତି?
ଆଲୋ ଆଲୋ, ତାହେଲେ ମୋ ପାଇଁ ଗୋଟେ ମଶାରୀ ଆଣି ଦଉନ, ଭଗବାନ ତମର ମଙ୍ଗଳ କରିବେ।
ବୋଲେ ଆମେ କେମିତି ଆଣିବୁ ବା? ଏଥିପାଇଁ ତୋତେ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ, ସରପଞ୍ଚ ମଶାରୀ ଦେବେ।
ଇରେ ଇରେ, କଣ କହିଲ, କଣ କହିଲ? ସରପଞ୍ଚ ଦବ? ଇରେ, ତମେ ତିନି ତାହେଲେ ସେ ସରବଗିଳା ସରପଞ୍ଚର କୁଜି ନେତା ହେଇ ଏଠିକୁ ଟାଉଟରି କରିବାକୁ ଆସିଛ ନାଇଁ?
ବୋଲେ ନାଇଁ ବା, ଆମେ କୁଜି ନେତା ନୁହଁ କି ସରପଞ୍ଚ ପାଇଁ ଟାଉଟରି କରିବାକୁ ଆସିନୁ, ଆମେ ତୋତେ ସାହାଯ୍ୟ କରିବାକୁ ଆସିଛୁ ବା।
ଆରେ ଦରକାର ନାହିଁ ମତେ ତୁମର ସେ ସାହାଯ୍ୟ ଫାହାଯ୍ୟ। ସେ ସରବଗିଳା ସରପଞ୍ଚ ବି ଦିନେ ଏମିତି ଆସିକି ମତେ ଫୁସୁଲେଇକି ଟିପ ଚିହ୍ନ ନେଇ ଯାଇଥିଲା। ତାପରେ ମୋର ଚାଉଳ ଖାଇଲା, ମୋ ପକ୍କା ଘର ମାରି ଖାଇଲା, ଏମିତିକା ମୋ ପାଇଖାନା ବି ଖାଇଗଲା। ନିଆଁ ଖିଆ ରଇ ଜଳା ଉକ ପଡୁ ତା ମୁହଁରେ।
ହ୍ୟାଲୋ ଜେଜି, ଆମେ କିନ୍ତୁ ସେମିତି କରିବୁନି, ଆମେ ତତେ ସାହାଯ୍ୟ କରିବୁ।
କିରେ, ତମକୁ ପରା ଥରେ ମନା କଲି, ଆଉ କେଇଥର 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 କହିବି ତମକୁ? ନାଲିଆ ପାଇଛ ଆଉ। ତମେ ତିନି ଏଠୁ ଯିବ ନା ଏଇ ଡିକିଚିରେ ଗରମ ପେଜ ତମ ମୁଣ୍ଡରେ ଢାଳି ଦେବି।
ଆରେ ଚାହିଁଛ କିଅଣ, ପଳେଇ ଚାଲ ବା, ନହେଲେ ବୁଢ଼ୀ ଆମର ଚମଡ଼ା ଉତାରି ଦବ।
ଆଲୋ ଆଲୋ, ମତେ ବୁକି ଭାବିଥିଲେ ଆଉ ଆସିଥିଲେ ମତେ ଭୁଲେଇ ଦେବେ, ଆଉ ଲାଙ୍ଗୁଡ଼ ଜାକି ପଳେଇଲେ।
ଓହୋ, ହେରା କି ବିଷାକ୍ତ ବୁଢ଼ୀ ମ ଇଏ, ଏବେ ଆମର ଚମଡ଼ା ଉତାରି ଦେଇଥାନ୍ତା।
ବୋଇଲେ ପଣ୍ଡିତ ମାନେ ଠିକ କହିଛନ୍ତି ବା, ମୂର୍ଖ ଲୋକଙ୍କୁ ବୁଝେଇବା ଭାରି କଷ୍ଟ, ଥରେ ଯାହା ବୁଝିଥିବେ ସେଇଆ ବା।
ହେରା ଗାଲୁଆ, ଏଇ ବୁଝେଇବା କାମ ବି ଆମ ଦ୍ୱାରା ହେଇପାରିବନି ମ। ଆଉ କିରା କରିହବ ଯଦି କହ।
ଆଉ କ'ଣ କରିହେବ ଆମେ ପରେ ଏ ବିଷୟରେ ଆଲୋଚନା କରିବା, ଏବେ ଘରକୁ ଚାଲ।
ମଦ ପିଇ ଗଣ୍ଡଗୋଳ ମାରପିଟରେ ଦୁଇ ମୂର୍ତ୍ତ ପାଞ୍ଚ ହାତ। ଏ ମଦ ପାଇଁ ସମାଜଟା ନଷ୍ଟ ହେଇଗଲା। ମଦ ମଣିଷକୁ ଅମଣିଷ କରିଦଉଛି।
ନଳକୂଅ ବସିଲା ଭଳିଆ ତ ମଦ ଦୋକାନ ଖୋଲୁଛି, ଲୋକେ ମଦ ପିଇବେନି ତ ଆଉ କଣ କରିବେ?
ହଁ, ଠିକ କହିଛ। ଆମ ଗାଁରେ ବି ଦୁଇ ତିନିଟା ମଦ ଦୋକାନ ଖୋଲି ଯାଇଛି, ଆଉ ଏ ମଦ ଦୋକାନ ଖୋଲିବା ଦିନଠୁ ଗାଁରେ ଗଣ୍ଡଗୋଳ ବି ବଢ଼ି ଚାଲିଛି। କିଏ ଏସବୁ ବନ୍ଦ କରିଦିଅନ୍ତାନି?
ଆରେ ଗାଲୁ, କୁଆଡେ ଯାଉଛୁ? ଜଳଖିଆ ଖାଇ ପରା।
ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ପରେ ଖାଇବି। ହ୍ୟାଲୋ କଙ୍କଡ଼ା, ମୁଁ ଯାହା କହୁଛି ସବୁ ରେଡ଼ି କର, ମୁଁ 10 ମିନିଟରେ ପହଞ୍ଚୁଛି। ଶୁଣ କ'ଣ କରିବୁ। ହାୟ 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 ହାୟ, ମଦ ମାଫିଆ ହାୟ ହାୟ, ମଦ ହଟାଅ ଦେଶ ବଞ୍ଚାଅ।
ଦେଶ ବଞ୍ଚାଅ, ଦେଶ ବଞ୍ଚାଅ।
ଆମ ଗାଁରୁ ମଦ ହଟିବ, ନହେଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଆରେ ରୁହ ରୁହ ରୁହ, କଣ ଏମିତି ମୋ ଦୋକାନକୁ ଧସେଇ ପଶି ଆସୁଛ?
ଆମ ଗାଁରେ ମଦ ଦୋକାନ ରହିବନି, ଆମେ ହଟେଇ ଦେବୁ।
କାହିଁକି? କଣ ତମ କଥାରେ? ତମେ ମାନେ କିଏ କି?
ଆମେ ମାନେ ଦେଶର ନାଗରିକ, ଏ ଗାଁର ଜନତା। ଆମ ଗାଁରେ ମଦ ଦୋକାନ ରହିବନି।
କାହିଁକି ରହିବନି? ମୁଁ କଣ ତମ ଜାଗାରେ ଦୋକାନ ଖୋଲିଛି କି? ମୁଁ ତ ମୋ ଜାଗାରେ ଦୋକାନ ଖୋଲିଛି ନା।
ତମ ମଦ ଦୋକାନରୁ ମଦ ପିଇ ଲୋକମାନେ ଗାଁରେ ବିଶୃଙ୍ଖଳା କରୁଛନ୍ତି। ମଦ ଯୋଗୁଁ ସେମାନଙ୍କ ଘର ସଂସାର ନଷ୍ଟ ହେଇଯାଉଛି।
ନଷ୍ଟ ହେଲେ ହଉ, ମୁଁ କଣ କରିବି? ମୁଁ କଣ ସେମାନଙ୍କୁ ଡାକୁଛି ନା କଣ? ସେମାନେ ତ ନିଜେ ଆସୁଛନ୍ତି।
ହାରା, ତମେ ଯୋଉ ଦେଶୀ ମଦ ଦୋକାନ ଖୋଲିଛ, ଏ ତୁମ ପାଖରେ କଣ ଲାଇସେନ୍ସ ଅଛି କି?
ଲାଇସେନ୍ସ ନ ରହିଲେ ତ କଣ ହେଲା? ମୁଁ ପୋଲିସ ଠାରୁ ନେତା ମନ୍ତ୍ରୀ ଯାଏଁ ସମସ୍ତଙ୍କୁ ପାଉଣା ଦଉଛି। ମୋର କେହି କିଛି ବଙ୍କା କରିପାରିବେନି। ବୋଲେ ଗାଲୁଆ, ଯୁକ୍ତି ତର୍କ କରି କିଛି ଲାଭ ନାହିଁ ବା। ଚାଲ ସିଧା ଦୋକାନ ଭାଙ୍ଗିବା।
ହଁ, ଚାଲ ଦୋକାନ ଭାଙ୍ଗିବା।
ହଉ, ଦେଖିବା କେମିତି ଭାଙ୍ଗିବ। ଭାଇମାନେ, ଏ ଟୋକାମାନେ ଆସିଛନ୍ତି ଆମ ମଦ ଦୋକାନ ଭାଙ୍ଗି ଦେବାକୁ। ଆଉ ଚାହିଁଛ କଣ? ଏମାନଙ୍କ ଗୋଡ଼ ହାଡ଼ ଭାଙ୍ଗି ଦିଅ। ଭାଇମାନେ, ମାର, ଆହୁରି ମାର।
ଭାଇମାନେ, ଜମା ଡରନି, ମରିବା ପଛେ ଛାଡ଼ିବା ନାହିଁ।
ଭାଇମାନେ, ଏମାନଙ୍କୁ ଏମିତି ହବନି। ଯାଅ, ଜଲ୍ଦି ମାରଣାସ୍ତ୍ର ସବୁ କାଢି ଆଣ, ଏମାନଙ୍କୁ ହାଣି ଦିଅ।
ହାରା ଗାଲୁଆ, ସେମାନେ ଛୁରୀ ଭୁଜାଲି ବାହାର କଲେଣି, ଆମେ ଏବେ କିରା କରିବା?
ଏଠୁ ପଳେଇବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। ପଳେଇ ଚାଲ ଭାଇମାନେ, ପଳେଇ ଚାଲ। ଓ ବୋଉଲ, ମାଡ଼ର ଦରଜ ଦେହରୁ ଏଯାଏଁ ଯାଇନି।
ବୋଲେ ଯାହା ହଉ, ଠିକ ସମୟରେ ପଳେଇ ଆସିଲେ, ନହେଲେ ଆମେ ସବୁ ହଣା ଖାଇ ସେଇଠି ବଳି ପଡ଼ିଥାନ୍ତେ ବା।
ହାରା, ଜୀବନ ଥିଲେ ତ ଯାହା କରିବୁ। ଆମେ ସମାଜ ସେବାର ଫଳ ପାଇଗଲେ ମ।
ବୋଲେ ରାଇଟ୍ ବା, ଆଜିକାଲି ଲୋକଙ୍କୁ ଖରାପଟା ଭଲ ଆଉ ଭଲଟାକୁ ଖରାପ ବୁଝୁଛନ୍ତି ବା।
ଆରେ ହଁ, ଲୋକେ ନେତା ମନ୍ତ୍ରୀଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ନ କରି ନିଜେ ବି ତାଙ୍କ ସହିତ ମିଶି ଅନ୍ୟାୟରେ ମାତି ଯାଉଛନ୍ତି।
ହାରା, କଳିଯୁଗ ସତରେ ଧ୍ୱଂସ ହେଇଯିବ, ଏହାକୁ ଆଉ କେହି ଅଟକେଇ ପାରିବେନି ମ।
ବୋଲେ ମହାପୁରୁଷମାନେ ଠିକ କହିଛନ୍ତି ବା, ନିଜେ ଭଲ ତ ସଂସାର ଭଲ। ଦୁନିଆ ଯାହା ହଉଛି ହଉ, ଚାଲ ଆମେ ଟିକେ ଧର୍ମ କର୍ମରେ ମନ ଦେଇ ଏଇ କଳିଯୁଗରୁ ଉଦ୍ଧାର ପାଇବା।
ହଁ, ତୁ ଠିକ କହିଛୁ। କଳିଯୁଗରେ ସେ ହରି ହିଁ ଭରସା। ଆଜି ସନ୍ଧ୍ୟାରୁ ଆମେ ଗାଁ ଭଗବତ ଟୁଙ୍ଗିରେ ବସି ହରିନାମ ଭଜିବା, ନା କ'ଣ କହୁଛ ତମେ ମାନେ?
ବୋଲେ ହଁ ବା, ଏଇ ଘୋର କଳିକାଳରୁ ସେଇ ଭଗବାନ ହିଁ ଆମକୁ ବଞ୍ଚେଇ ପାରିବେ।
ହାରା, ଚାଲ ଚାଲ ଭଜିବା ହରି ହରି, ହରି କରିବେ ଭବ ପାରି। ଜୟ ଜଗନ୍ନାଥ, ଜୟ ଶ୍ରୀ ହରି।